ନକଲି ନୋଟ୍ କାରବାର କରୁଥିବା ଲାଠୋର ହନୁମାନ ମନ୍ଦିର ପଡ଼ାର ବ୍ରହ୍ମା ମେହେର ନାମକ ଜଣେ ଯୁବକ ଖପ୍ରାଖୋଲ ପୋଲିସ ଦ୍ୱାରା ଗିରଫ। ସୂଚନା ଅନୁସାରେ, ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମ ପିପଲବାହାଲ ହନୁମାନ ମନ୍ଦିର ପଡ଼ାର ଯୁବକ ବ୍ରହ୍ମା ମେହେର କପସିପାଲି ଓ ଖପ୍ରାଖୋଲରେ ନକଲି ନୋଟ୍ ଦେଇ କିଛି ଜିନିଷ କିଣିବାକୁ ଚେଷ୍ଟା କରୁଥିବା ସମୟରେ କେହି ଜଣେ ସନ୍ଦେହରେ ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ରହ୍ମା ମେହେରକୁ ଗିରଫ କରିବା ସହିତ ତାଙ୍କଠାରୁ ଏକ ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍, ନକଲି 500 ଟଙ୍କିଆ ନୋଟ୍ 7ଟି, ନକଲି 200 ଟଙ୍କା 7ଟି, ନକଲି 100 ଟଙ୍କିଆ ନୋଟ୍ 11ଟି, ଦୁଇଟି ATM card, ଗୋଟିଏ ମୋବାଇଲ ଏବଂ କିଛି ଦାମିକା ସାବୁନ ଜବତ କରି କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁଥିବା ନେଇ ଖପ୍ରାଖୋଲ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାରବାରରେ ଅଞ୍ଚଳର ଆହୁରି କିଛି ଅସାମାଜିକ ବ୍ୟକ୍ତି ସାମିଲ ଥିବା ନେଇ ସନ୍ଦେହ କରାଯାଉଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ report, The Republic Odisha 24 News.